ଆମର ଟେଷ୍ଟି ନୁଡ଼ଲ୍ ରେଡ଼ି, ଯେମିତି ଦେଖିପାରୁଥିବେ। ଆଉ ତ ଖାଇବେ, ଜାଣିବେ ଟେଷ୍ଟ। ଚ୍ୟାନେଲ୍ ତ ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବାକୁ ଯାଉଛୁ ମ୍ୟାଗିରେ। ତ ଦେଖିପାରୁଥିବେ, ତ ତା ପାଇଁ ଆମକୁ ଦରକାର ପିଆଜ, ଲଙ୍କା, କଞ୍ଚା ଲଙ୍କା, ତା ସହିତ ଟିକେ ରସୁଣ ଆଉ ଟମାଟୋ। ତା ସହିତ ଏଇଟା ଯାହା ବି ଏକ୍ସଟ୍ରା ଟିକେ ଅଛି, ମୁଁ ନେଇଯାଇଛି ଟିକେ ଗାଜର ଛୋଟ ଛୋଟ। ତ ଆକୁ ଫାଷ୍ଟ ଛୋଟ ଛୋଟ କରିକି କାଟିଦେବା ସବୁ, ତାପରେ ମୁଁ ଦେଖାଉଛି ରେସିପି। ମ୍ୟାଗି ରେଡ଼ି ହେଇଗଲା, ଦେଖିପାରୁଥିବେ। ପିଆଜ, ତାପରେ ରସୁଣ, ଟମାଟୋ, ଲଙ୍କା, ତା ସହିତ ଏଇଟା ହେଉଛି ଅପସନାଲ୍, ଗାଜର ଟିକେ ନେଇଛି। ତ ଆମର ମ୍ୟାଗି, ତ ଆମେ କ'ଣ କରିବା? ଫାଷ୍ଟ ଗରମ କରିଦେବା ପ୍ୟାନ୍ରେ, ଅଏଲ୍ ପକାଇଦେବା, ତାପରେ ତା ସହିତ ପକାଇବା। ମୁଁ ଦେଖାଉଛି, ଫାଷ୍ଟ ଗରମ କରିଦେବା। ମ୍ୟାଗି ଆସିଲାଣି, ତ ପକାଇଦେବା ତେଲ। ବଢ଼ିଆ ହେଲା ତେଲ। ତାପରେ ଗରମ ହେଇଗଲେ ଏଗୁଡ଼ା ଗରମ ହେଇଗଲାଣି ଅଲମୋଷ୍ଟ। ତେବେ ଲଙ୍କା, ପିଆଜ, ରସୁଣ ଫାଷ୍ଟ ପକାଇଦେବା, ଏତିକି ଫାଷ୍ଟ ପକାଇଦେବା, ତାପରେ ଟମାଟୋ ତାପରେ ପକାଇବା। ଏବେ ଗରମ ହେଇଛି, ଧୂଆଁ ଉଠିଲାଣି, ତ ଏବେ ପକାଇଦେବା। ତ ଏଇଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଲାଷ୍ଟକୁ ଟମାଟୋ ପକାଇବା। ତ ଆମର ଏଇଟା ହେଇଗଲାଣି, ପିଆଜ ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ରେଡ଼ି। ତ ଏବେ ଆମେ ଆମର ଟମାଟୋ ଆଉ ଗାଜର ଟିକେ ପକାଇଦେବା। ତ ଭଲସେ ଷ୍ଟର୍ କରିଦେବା ଟମାଟୋ ପିଆଜକୁ। ଟମାଟୋ ଟିକେ ତାପରେ ହେଇଗଲା ପରେ, ତ ଟମାଟୋ ହେବା ଭିତରେ ଆମେ କ'ଣ କରିବା? ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାଗି ମସଲା। ତାକୁ ଗୋଟେ ଜାଗାରେ ପକାଇଦେବା, ଏମିତି ଦେଖିପାରୁଥିବେ। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ସେଥିରେ, ଟିକେ ଲୁଣ ଫର୍ ଟେଷ୍ଟ ପକାଇଦେଇ ପାଣି ପକାଇଦେବା। ଟିକେ ପାଣି ପକାଇଦେଲେ ଭଲସେ ଗୋଳେଇଦେବା। ପାଣି ପକାଇ ଦେଇକି ତାପରେ ଇଏ ହେଇଯିବ ଆମର ଏଇଥିରେ। ଭଲସେ ଗୋଳେଇଦେବା। ମସଲା ଆମେ ଟିକେ ପାଣି ଦେଇଦେଲେ, ତାର ଗୋଳେଇ ଦେଲେ। ଏବେ କ'ଣ କରିବା? ନର୍ମାଲ୍ ମ୍ୟାଗିକୁ ସେଥିରେ ପକାଇଦେବା। ତ ମୋତେ ଗୁଣ୍ଡ ଗୁଣ୍ଡ ମ୍ୟାଗିକୁ ଖାଇବାକୁ ଭଲ ଲାଗେ, ବଡ଼ ବଡ଼ ଖାଇବାକୁ ଭଲ ଲାଗେନି। ତ ଏଇଥିରେ ତାକୁ ଗୁଣ୍ଡ କରିଦେବା, ପକାଇଦେବା। ତାପରେ ତାକୁ ସେଇଥିରେ ହିଁ ସିଝିବାକୁ ଛାଡ଼ିଦେବା, ଟିକେ ଗୋଳେଇଦେବା। ତାପରେ ହଁ, ତ ହେଇଗଲା। ଏବେ ତାକୁ ଆଉ ଟିକେ ପାଣି ଦେଇଦେବା, ତାପରେ ତାକୁ ସିଝିବାକୁ ଛାଡ଼ିଦେବା। ଫୁଲ୍ କରିଦେବା, ସିଝି କରିଦେବେ। ମତଲବ ରେଡ଼ି ହେଇଗଲାଣି, ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ବେଶୀ କିଛି ନାହିଁ, କମ୍ ଏଫର୍ଟରେ ଟେଷ୍ଟି ବାଲା ମ୍ୟାଗି ବନେଇବେ, ଖାଇବେ। ଆଉ ଶୁଖିଲା ଶୁଖିଲା, ବେଶୀ ପାଣି ରଖିବେନି। ଆଉ ଟିକେ ହେଇଗଲେ ପୁରା ମାନେ ଶୁଖିଲା ଶୁଖିଲା କରିବେ, ସେ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଟିକେ ହେବ, ବାସ୍ ହେଇଗଲାଣି ଅଲମୋଷ୍ଟ। ଆଉ ମ୍ୟାଗି ଆମର ଅଲମୋଷ୍ଟ ରେଡ଼ି, ଦେଖିପାରୁଥିବେ। ଓହୋ, ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ଅଲମୋଷ୍ଟ ରେଡ଼ି। ଏମିତି ବନେଇବେ, ଟିକେ ଟିକେ ଶୁଖିଲା ଶୁଖିଲା, ମାନେ ଅଳ୍ପ ମେହନତରେ ବଢ଼ିଆ ଟେଷ୍ଟି ମ୍ୟାଗି ଆରାମସେ ଖାଇପାରିବେ। ମ୍ୟାଗି ରେଡ଼ି ତ ହେଇଗଲାଣି, ମୁଁ ବନ୍ଦ କରିଦେବା। ଓହୋ, ରେଡ଼ି। ତାକୁ କାଢ଼ିଦେବା, ଖାଇବା। ଦେଖିପାରୁଥିବେ, ଆସିଗଲା ଆମ ଟେଷ୍ଟି ମ୍ୟାଗି। ପୁରା ଆମେ ବନେଇଲେ, ଟେଷ୍ଟ କରିବା, ଜାଣିବା କେମିତି ଲାଗୁଛି। ଟେଷ୍ଟ କରି କହିବା। ବାহ, ମସ୍ତ ଅଛି। ଆଉ ଏ ରେସିପିରେ ବନେଇବେ, ନର୍ମାଲ୍ ମ୍ୟାଗି ତ ସବୁବେଳେ ଖାଉଛନ୍ତି, ଏଇଟା ବନେଇକି ଖାଇବେ, ଟେଷ୍ଟ କହିବେ ତାପରେ କେମିତି ଲାଗୁଛି। ନାଇସ୍। ବଢ଼ିଆ ଅଛି। ତ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମ୍ୟାଗି ଟ୍ରାଏ କରନ୍ତୁ, ଦେନ୍ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା।